ଧାନ ମଣ୍ଡିରେ ଦୁର୍ନୀତି ରୋକିବା ପାଇଁ ସରକାର ଟୋକନ ବ୍ୟବସ୍ଥା କରିଛନ୍ତି। ଏନେଇ ଚାଷୀମାନଙ୍କୁ ଟୋକନ ମଧ୍ୟ ମିଳିସାରିଛି। କିନ୍ତୁ ମାସ ମାସ ବିତି ଯାଉଥିଲେ ମଧ୍ୟ ମଣ୍ଡିରୁ ଉଠିପାରୁନି ଧାନ। ଫଳରେ ସୋସାଇଟିରେ ପଡ଼ି ରହିଛି କ୍ୟୁଣ୍ଟାଲ କ୍ୟୁଣ୍ଟାଲ ଧାନ ବସ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ମୂଳ ବସନ୍ତ ସମବାୟ ସମିତିରୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମୂଳ ବସନ୍ତ ସମବାୟ ସମିତି ଅଧୀନରେ ଥିବା ତିନୋଟି ପଞ୍ଚାୟତର ଶହ ଶହ ଚାଷୀ ଏବେ ଧାନ ଜଗି ବସିଛନ୍ତି। ଗତ ମାସଠାରୁ ଧାନ ସବୁ ମଣ୍ଡିରେ ପଡ଼ି ରହିଥିଲେ ସୁଦ୍ଧା ଧାନ ଉଠିପାରୁନଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ଅନ୍ୟପଟେ ଧାନ ବହୁତ ଦିନ ପଡ଼ି ରହୁଥିବା ବେଳେ ଷଣ୍ଢ, ଗାଈ, ଛେଳି ଖାଇଯାଉଛନ୍ତି। ସୋସାଇଟି ସମ୍ପାଦକ ଦୈନିକ ଚାଷୀଙ୍କୁ ଠକୁଥିବା ଓ ସୋସାଇଟି ସମ୍ପାଦକ ହେରଫେର କରୁଥିବା ଅଭିଯୋଗ ଆସିଥିବା ବେଳେ ତୁରନ୍ତ ସୋସାଇଟି ସମ୍ପାଦକଙ୍କୁ ନିଲମ୍ବନ ପାଇଁ ଦାବି କରିଛନ୍ତି ଚାଷୀ।
ମୋ ନାଁ ଦୋଳଗୋବିନ୍ଦ ସାହୁ। ତାରିଖ ଟୋକନ ପାଇଲାଣି, ଏପର୍ଯ୍ୟନ୍ତ ଆସି 12 ତାରିଖ ହେଲାଣି, ଧାନ ଏପର୍ଯ୍ୟନ୍ତ ଯାଇପାରୁନି, କଡ଼ା ନାହିଁ, ପଡ଼ିରହିଛି। ଷଣ୍ଢ, ଗାଈ ଗୋରୁ, ଛେଳି ସକାଳେ ଆଇଲେ ଗାଧୁଆଳେ ଯାଉଛୁ, 3ଟାରେ ଆଇଲେ 6ଟାରେ ଯାଉଛୁ। ଗୋବର ପାଣି ପକେଇ ଦୁଇ ଦୁଇଟା ପାଲ ହଜାର ହଜାର ଟଙ୍କା ଦେଇ ପକେଇଛୁ, ଏପର୍ଯ୍ୟନ୍ତ ଧାନ ଯାଇପାରୁନି। ଧାନ ଲୋକାଲରେ ତାର ଟିକଟ କରି ଲୋକାଲରେ ଅନ୍ୟ ମଣ୍ଡିକି ଧାନ ଦେଇଦେଉଛି। ଆମେ ଏଇଠି ପଡ଼ି ରହିଛୁ, ଖରା ବର୍ଷାରେ ପଡ଼ି ଶହ ଶହ ଚାଷୀ ପଡ଼ି ରହିଛୁ। ଅଖା ଷେଣ୍ଢ ଖାଇଗଲାଣି ତ ଅଖା ଛିଣ୍ଡି ଯାଉଛି, ପୁଣି ନୂଆ ଗୋଟା ଅଖା ପ୍ରକାର ପୁରେଇ ତାକୁ ଥୋଉଛୁ। ଏଇଭଳିଆ ଆଜ୍ଞା, ଆମେ ଧାନ ମଣ୍ଡା କେମିତି ଯିବ? ଯଦି ତୁରନ୍ତ ନଯାଏ, ସେଥିରେ ତ ଆପଣ ବିକଳ୍ପ ପନ୍ଥା କରିକି ତାକୁ ଏଠି ସତର୍କ କରନ୍ତୁ।
ମୋ ନାଁ ପବିତ୍ର ମୋହନ ସାମଲ। ମୁଁ ଜଣେ ଚାଷୀ। ମୋର ଜାନୁଆରୀ 24 ତାରିଖରୁ ଗୋଟେ ଟୋକନ ଆସିଛି 32 କ୍ୟୁଣ୍ଟାଲ ଧାନ ପାଇଁ ଦେବା ପାଇଁ। ମୁଁ ବାରମ୍ବାର ସେ ଟୋକନ ନେଲା ପରେ ସୋସାଇଟିରେ ସେକ୍ରେଟାରୀ ମହୋଦୟଙ୍କୁ ଆସି ବାରମ୍ବାର ଭେଟୁଛି। ମୁଁ ଦେଖୁଛି ନିଜେ ମୋ ଉପସ୍ଥିତିରେ ଧାନ ଯେଉଁମାନେ ପଡ଼ିଛି, ମୋ ପୂର୍ବରୁ ଯେଉଁ ଚାଷୀମାନେ ପକାଇଛନ୍ତି ଏଇ ଧାନ ଖଳାରେ, ଏଠି ପାଲ ଘୋରେଇ ଗୋବର ପାଣି ପକାଇ ଦିନ ରାତି ପାଳି କରି ଜଗୁଛନ୍ତି ସମସ୍ତେ। ଏଠି 100 200 ଷଣ୍ଢ ଏଠି ଏମିତି ବୁଲୁଛି। ରାତି ଦିନ ସମସ୍ତେ ଜଗୁଛନ୍ତି। ଷଣ୍ଢ ଫୁଟେଇ ଧାନ ବହୁତ ନଷ୍ଟ ଫଷ୍ଟ କରୁଛି, କିନ୍ତୁ ଧାନ ଉଠୁନାହିଁ। ଆଉ ମୋ ଧାନଟି ଆଜି ଦୀର୍ଘ 24 ତାରିଖରୁ, ଜାନୁଆରୀ 24ରୁ ମୁଁ ଟୋକନ ପାଇଛି। ଆଜି ଫେବୃଆରୀ 12 ତାରିଖ ଆସି ହେଇଗଲାଣି। ଆସି ଆଉ 12 ଦିନ ପରେ ମୋ ଟୋକନଟି ଏକ୍ସପାୟାର୍ଡ଼ ହେଇଯିବ। ଗୋଟିଏ ମାସ ହେଉଛି ଅବଧି। ତେଣୁ ଆମେ ଚାହୁଁଛୁ କିନ୍ତୁ ସରକାର କୌଣସି କି ମିଡ଼ିଆ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ସରକାର ଆମ ଧାନଟିକି ସୁରୁଖୁରୁରେ ଆମକୁ ନେଇଗଲେ ଆମେ ଚାଷୀମାନେ ଉପକୃତ ହେବୁ।
ଅନ୍ୟପଟେ ସୋସାଇଟି ସମ୍ପାଦକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ଦେଖି ଖସି ପଳାଇଥିଲେ। ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଲା ଯେ ସୋସାଇଟି ସମ୍ପାଦକ ମିଲନଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଧାନ ଉଠା କାର୍ଯ୍ୟ। ଟୋକନଧାରୀଙ୍କ ଧାନ ନ ଉଠାଇ ବାହାରେ ଚାଲିଛି ଧାନ ଉଠା। ସେଥିଲାଗି ଏହାର ତୁରନ୍ତ ତଦନ୍ତ କରି ସୋସାଇଟି ସମ୍ପାଦକଙ୍କୁ ନିଲମ୍ବନ ପାଇଁ ଦାବି କରିଛନ୍ତି ଚାଷୀକୂଳ।
ସତୀଶ କୁମାର ପରିଡ଼ା, ସୁବଳା ଗୋଗୁଆ, କେନ୍ଦ୍ରାପଡ଼ା ବଡ଼ ମୂଳବସନ୍ତ ସୋସାଇଟିର ମୁଁ ଜଣେ ସଭ୍ୟ। ମୁଁ ଭାଗ ଚାଷୀ, ଜଣେ ଚାଷୀ। ମୁଁ ହାରାହାରି ମୋ ନିଜ ଜମି ସହିତ ମୁଁ 20 ଏକର ଜମି ଚାଷ କରେ। କିନ୍ତୁ ସେଇ ଧାନଟାକୁ ମଣ୍ଡିରେ ବିକ୍ରି କରିବା ସପକ୍ଷରେ ଥାଏ। ସେ ଦୃଷ୍ଟିରୁ ମୁଁ ଅଧିକା ଜମି ବି ଚାଷ କରୁଛି। କିନ୍ତୁ ଗତ ବର୍ଷ ଆମେ ଦେଇପାରିନଥିଲୁ ଚାଷ, ଧାନ ଏଠି ପଡ଼ି ପଡ଼ି ଗଜା ହେଇଯାଇଥିଲା। କରୋନା ପାଇଁ ସେମାନେ ଧାନ ନେଇନଥିଲେ, ଆମେ 100 ଏକର ରହିଥିଲୁ। ଏ ବର୍ଷ ଚାଷ ଧୋଇଗଲେ ମଧ୍ୟ ମୁଁ ଯେତିକି ଟାର୍ଗେଟ୍ ସେ ଅନୁପାତରେ ଧାନ ଆଣି ପକେଇଛି ଦୀର୍ଘ 31 ତାରିଖ ଠାରୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଧାନ ଉଠି ପାରୁନି। ଦୈନିକ ଏଠିକି ଆସିକି ଜଗିକି ଷଣ୍ଢ ରାତିରେ ଜଗିବାକୁ ପଡ଼ୁଛି, ଦିନରେ ବି ଜଗିବାକୁ ପଡ଼ୁଛି, ସେମାନେ ଜଗୁନାହାନ୍ତି। ତାପରେ ଏଆର୍ ମାସ 2 ଦିନ ତଳେ ଆସିଥିଲେ, ସେ ଦେଖିକି ଗଲେ, ମୋତେ ପଚାରିଲେ। ମୁଁ କହିବା ଦ୍ୱାରା ସେକ୍ରେଟାରୀ ମହାଶୟ ତ ମୋ ବି ବ୍ୟବହାର ଖରାପ କଲେ। ହଁ, ଆଉ ତେଣୁକରି ଏ ଧାନଟା ମୋର ଉଠିବା ନିହାତି ଦରକାର। ସେକ୍ରେଟାରୀ ମହାଶୟଙ୍କୁ ଏଠୁ ଡିସଚାର୍ଜ କରାଯାଉ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।